ଶଳା ଏସିପି ଦୁର୍ଗା ଆଖିରୁ ଧୂଳି ଦେଇ ଖସିଯିବାକୁ ବସିଥିଲୁ। ଗାଡ଼ିରେ ବସ ଆଉ ଥାନାକୁ ଚାଲ। ସେଇଠି ପିଠିକୁ ଦି ଚାରି ପାହାର ବସିଲେ ଯାହା ସତ ସତ ଜାଣିଛୁ ସବୁ ବାହାରିଯିବ, ବୁଝିଲୁ? ଚାଲ ଥାନାକୁ ଚାଲ।
ମୋତେ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ମୁଁ ନିରୀହ ଲୋକ, ପେଟ ପାଟଣା ପାଇଁ କ'ଣ ଗୁଡ଼ା କରିଦେଇଛି, ମୋ ପିଲା ଛୁଆ ହତାଶ ହେଇଯିବେ ମ୍ୟାଡ଼ାମ, ଛାଡ଼ି ଦିଅନ୍ତୁ।
ଚାଲ ପରା କହୁଛି ତତେ।
ମୋତେ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ।
ଚାଲ ଗାଡ଼ିକି ଚାଲ। ଆବେ ଚାଲ। ଏଇ ଫୋନ ବାହାର କର। ଆବେ ଫୋନ ବାହାର କର, ବାହାର କର କହୁଛି ପରା। ଆବେ ବାହାର କର। ଆବେ କାଢୁନୁ।
କୋଉଠି ଅଛୁ ତୁ? ଏତେ ଥର ମୁଁ ତତେ ଫୋନ କରୁଛି, ତୁ ମୋ ଫୋନ କାହିଁ ରିସିଭ କରୁନୁ?
ଏଇ ମତେ ଧରନି, ତାକୁ ଧର। କମ ଅନ ଫାଷ୍ଟ। ହଠାତ୍ ଏ ଲୋକ ସାମନ୍ତରାୟ ପରିବାର ଘର ଆଗରେ ଦେଖାଦେବା ଆଉ ପୋଲିସକୁ ଦେଖି ଦୌଡ଼ିବା ଆଉ ବାରମ୍ବାର ତା ପାଖକୁ ଏମିତି ଫୋନ ଆସିବାର ମାନେ କଣ ହେଇପାରେ? କିଏ ସେ ଲୋକ ୟାକୁ ଯିଏ ଫୋନ କରିଥିଲା? ରାଜୀବକୁ ଯୋଉ ସାପ କାମୁଡ଼ିଲା, ଏ ଲୋକ ସାଙ୍ଗରେ ସେ ଘଟଣାର କିଛି ସମ୍ପର୍କ ନାହିଁ ତ?
ମ୍ୟାଡ଼ାମ, ଜଙ୍ଗଲରେ କୋଉଠି ଅଦୃଶ୍ୟ ହେଇଗଲା ବା ଗୋଡ଼େଇ ଗୋଡ଼େଇ ପାଇଲୁନୁ।
ଠିକ ଅଛି, ଗାଡ଼ିରେ ବସ। ଏସିପି ଦୁର୍ଗାର ନଜର ଥରେ ତା ଉପରେ ପଡ଼ି ସାରିଲାଣି ମାନେ ମୁଁ ବି ଦେଖିବି ସିଏ କେତେ ବାଟ ଯିବ।
ହ୍ୟାଲୋ, କୋଉଠି ଅଛୁ ତୁ? ମୁଁ ତତେ କେତେବେଳୁ ଫୋନ କରୁଛି, ଏକ ତ ମତେ ଫୋନ କରୁନୁ, ଆଉ ମୁଁ ଯେତେବେଳେ ଫୋନ କରୁଛି ସାଙ୍ଗେ ସାଙ୍ଗେ ରିସିଭ କରିକି କାଟି ଦଉଛୁ। କଣ ଚାଲିଛି ଏସବୁ?
ବେଶୀ ସମୟ କଥା ହେବାକୁ ମୋ ପାଖରେ ଆଉ ସମୟ ନାହିଁ ମା। ମୋ ପଛରେ ପୁଲିସ ପଡ଼ିଯାଇଛି।
ପୋଲିସ?
ହଁ ମା, କେବଳ ତମରି ପାଇଁ। ତମେ ମୋତେ ଠିକ ସମୟରେ ପଇସା ନ ଦେବାରୁ ମୁଁ ସେ ପୁଲିସ ହାବୁଡ଼େ ପଡ଼ିଗଲି।
ପୋଲିସ ମ୍ୟାଡାମ ହାବୁଡ଼ରେ?
ବଡ଼ କଷ୍ଟରେ ମୁଁ ସେଠି ଖସି ଚାଲି ଆସୁଥିଲି ମା, କିନ୍ତୁ ଠିକ ସମୟରେ ତମେ ମୋତେ ଫୋନ କଲ, ମୁଁ କିନ୍ତୁ ଧରା ପଡ଼ିଗଲି। ହଁ ମା, ସେ ପୁଲିସ ମ୍ୟାଡ଼ାମ ତମ କଥା କିଛି ଶୁଣିଛନ୍ତି। ବେଶୀ କିଛି ଶୁଣିବା ଆଗରୁ ମୁଁ ତାଙ୍କ ହାତରୁ ଫୋନଟା ଛଡ଼େଇ ଆଣିଲି। ଛଡ଼େଇ ଆଣି ସିଧା ଦୌଡ଼ିକିରି ପଳେଇ ଆସିଲି। ମା, ଏବେ ମୋ ଜୀବନ ବିପଦରେ। ଏଥରକ ତମ କଥା ତମେ ସମ୍ଭାଳ ମା, ମୋ କଥା ମୁଁ ସମ୍ଭାଳୁଛି, କିନ୍ତୁ ଟଙ୍କା ଦେବା କଥା ଯେମିତି ତମେ ଜମା ନ ଭୁଲ।
କୋଉ ପୋଲିସ ମ୍ୟାଡାମ କଥା ଇଏ କହୁଛି? ଇଏ ଆଉ ସେ ଏସିପି ଦୁର୍ଗା କଥା କହୁନି ତ? ଏମିତିରେ ବି ସେ ମୋ ସ୍ୱର ଶୁଣି ସାରିଛି। ହେ ଭଗବାନ, ଏବେ ତାହେଲେ କ'ଣ ହବ?
ଡକ୍ଟର, ଆପଣ ଚୁପ୍ ହେଇ କ'ଣ ପାଇଁ ଠିଆ ହେଇଛନ୍ତି? କୁହନ୍ତୁ ମତେ, ମୋ ମିଲିଙ୍କ କଣ୍ଡିସନ ଏବେ କେମିତି ଅଛି ଡକ୍ଟର, କୁହନ୍ତୁ।
ଦେଖନ୍ତୁ, ଆମର ଯାହା କରିବାର ଥିଲା ଆମେ କରିସାରିଛୁ। ଏବେ ମିଲି ମ୍ୟାଡ଼ାମଙ୍କ ସେନ୍ସ ଫେରିବାଟା କେବଳ ଭଗବାନଙ୍କ ଉପରେ ନିର୍ଭର କରେ।
ଆଖି ଖୋଲ ମିଲି, ଥରେ ଖାଲି ଆଖି ଖୋଲିକି ଦେଖ। ତମ ରାଜୀବ ତମକୁ କେମିତି ପାଗଳ ଭଳି ଅପେକ୍ଷା କରି ବସିଛି। ଥରେ ଆଖି ଖୋଲ ମିଲି। ମିଲି, ତମ ବିନା ତମ ରାଜୀବର କିଛି ମାନେ ନାହିଁ, କିଛି ବି ମାନେ ନାହିଁ ମିଲି। ପ୍ଲିଜ ଆଖି ଖୋଲ, ପ୍ଲିଜ ଆଖି ଖୋଲ ମିଲି, ପ୍ଲିଜ। କିଛି ମାନେ ନାହିଁ।
ଆରେ, ଏ ତ ଚମତ୍କାର ହେଇଗଲା, ଚମତ୍କାର।
ସତରେ ଇଏ ଚମତ୍କାର, ମୁଁ ଭଲ ପାଇବାର ଚମତ୍କାର ଇଏ।
ହରାମଜାଦା, ସେଠି ଡୋର ପାଖରେ ତୋ ସ୍ତ୍ରୀ ଛିଡା ହେଇଛି ଆଉ ତୁ ଏଠି ବସିକି ମିଲି ମ୍ୟାଡମଙ୍କ ସହିତ ପ୍ରେମଲୀଳା କରୁଛୁ। ପ୍ରେମଲୀଳା! ବାହାର ଏଠୁ, ବାହାର, ବାହାର ଏଠୁ।
ଏ ଭରତ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ମତେ ବି ୟାର ଠିକ ଜବାବ ଦେଇ ଆସେ। ଶୁଣ, ମୁଁ କୋଉ ସ୍ତ୍ରୀ ଫ୍ରି ଜାଣିନି। ଆଉ ହଁ, ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖ, ଯେପର୍ଯ୍ୟନ୍ତ ମୋ ମିଲି ମତେ ମୁହଁ ଖୋଲି ଏଠୁ ବାହାର ଯିବା ପାଇଁ ନ କହିଛନ୍ତି, ସେ ପର୍ଯ୍ୟନ୍ତ ମତେ ଏଠୁ କେହି ବି ବାହାର କରିଦେଇ ପାରିବନି, କେହି ବି ନୁହେଁ।
ଏ ଛାଡ଼ ଛାଡ଼। ଦେଖନ୍ତୁ, ଏଇଟା ହସ୍ପିଟାଲ, ଆପଣମାନଙ୍କର ଘର ନୁହେଁ ଯେ ନିଜ ନିଜ ପ୍ରୋବ୍ଲେମ ଆଣି ଏଇଠି ଲଢ଼େଇ କରିବେ। ପ୍ଲିଜ୍ ଆପଣମାନେ ସମସ୍ତେ ଏଠି ବାହାରକୁ ଯାଆନ୍ତୁ, ପେସେଣ୍ଟକୁ ନିହାତି ରେଷ୍ଟ ଦରକାର।
ହେଲେ ଡକ୍ଟର,
ଦେଖନ୍ତୁ, ଆପଣଙ୍କର ଯାହା କିଛି କହିବାର ଅଛି ମୋତେ ପରେ କହିବେ, କିନ୍ତୁ ବର୍ତ୍ତମାନ ପ୍ଲିଜ୍ ଆପଣ ବାହାରକୁ ଯାଆନ୍ତୁ।
ପ୍ଲିଜ୍ ଆପଣ ଭରତକୁ ଟିକେ ଅଟକାନ୍ତୁ।
ଦେଖନ୍ତୁ ମିଲି ମ୍ୟାଡ଼ାମ, ଏ ସମୟରେ ଆପଣଙ୍କ କଣ୍ଡିସନ ବହୁତ କ୍ରିଟିକାଲ, ତେଣୁ ଏ ପରିସ୍ଥିତିରେ ଆପଣଙ୍କ ସାଙ୍ଗରେ ଆମେ କାହାକୁ ବି କଥା ହେବାକୁ ପରମିସନ ଦେଇପାରିବୁ। ପ୍ଲିଜ୍ ଭରତ ବାବୁ, ଆପଣ ଟିକେ ବାହାରେ ଅପେକ୍ଷା କରନ୍ତୁ। ପେସେଣ୍ଟର କଣ୍ଡିସନ ଯେତେବେଳେ ନର୍ମାଲ ହେବ, ମୁଁ ଆପଣଙ୍କୁ ନିଜେ ଯାଇ ଭିତରକୁ ଡାକିଦେବି।
ଠିକ ଅଛି ସାର୍।
ସ୍ୱାଗତମ ଦିଦି, ସ୍ୱାଗତମ। ଏ ଚୁନି ଅପା ତରଫରୁ ତା ଦିଦିକୁ ସ୍ୱାଗତମ।
କଥା କ'ଣ ଚୁନି, ଆଜି ଭାରି ଖୁସି ଜଣା ପଡୁଛୁ?
ହଁ ଦିଦି, ମୁଁ ଆଜି ବହୁତ ଖୁସି, କାହିଁକି ନା ଏ ଚୁନି ଅପା ହାତରେ ଗୋଟେ ଖଜାନା ଲାଗିଛି, ଖଜାନା। କୁହ ଦିଦି, କୁହ, ଆଜି ଯାହା ମାଗିବ ଚୁନି ଦିଲ ଖୋଲିକି ଦବ, କୁହ।
ହରିଓମ ହରିଓମ, ଖଜାନା ଲାଗିଛି ତୋ ହାତରେ?
ହଁ ଦିଦି, ଖଜାନା, ବହୁତ ବଡ ଖଜାନା, ଆଖିରେ ନ ଦେଖିଲେ ଜମା ବିଶ୍ୱାସ କରିବନି। ଆଉ ଏ ସୁଲେମାନ, ଚୁନି ନାଁରେ ଯୋଉ ସମ୍ପତ୍ତି will paper ହେଇଛି ସେଟା ମତେ ଦେ, ମୁଁ ମୋ ଦିଦିକୁ ଦେଖେଇବି।
ଠିକ ଅଛି ଚୁନି ଅପା।
ତୋ ଦିଦି ସବୁବେଳେ ତୋଠୁ ଦି ପାଦ ଆଗରେ ଚୁନି। ତୋ ହାତରେ ଖଜାନା ଲାଗିଲେ ମୋ ହାତରେ ରତ୍ନ ଭଣ୍ଡାର ଲାଗିଛି। କ'ଣ ହେଲା, ବିଶ୍ୱାସ ହଉନି? ତୁ ବି ତୋ ନିଜ ଆଖିରେ ଦେଖିନେ ସବୁ ବୁଝିଯିବୁ।
ଚୁନି ଅପା, ପୋଲିସ।
ହଁ, ଆଉ ଡେରି କରନି, ଶୀଘ୍ର ଚାଲ।
ସ୍ନେହଲତା ମ୍ୟାଡାମ, ଏ ସମୟରେ ଏଠି କ'ଣ କରୁଛ? ବୋଧେ ହସ୍ପିଟାଲ ଯିବା ପାଇଁ ବାହାରିଛ।
ହଁ, ହସ୍ପିଟାଲ ଯାଉଥିଲି। ସେଠି ସଞ୍ଜୟ, ମିଲି, ରାଜୀବ ସମସ୍ତେ ଆଡମିଟ୍ ହେଇଛନ୍ତି ତ, ସେଇଥିପାଇଁ।
ଭଲ ହେଲା, ମୁଁ ବି ସେଇଠିକୁ ଯାଉଛି। ତମେ ଏକ୍ସଟ୍ରା ପରିଶ୍ରମ ନ କରି ପୋଲିସ ଗାଡ଼ିରେ ବସ, ଆମେ ସାଙ୍ଗ ହେଇକି ଚାଲିଯିବା।
ନାଇଁ, ମୁଁ ଚାଲିଯିବି, ମୋ ପାଇଁ ତମେ ବ୍ୟସ୍ତ ହେବା ଦରକାର ନାହିଁ।
ବ୍ୟସ୍ତ କେମିତି ହେବିନି ସ୍ନେହଲତା ମ୍ୟାଡାମ? ତମର ସିନା ମୋ ସାଙ୍ଗରେ ଯିବା ଦରକାର ନାହିଁ, କିନ୍ତୁ ମୋର ତମ ସାଙ୍ଗରେ ଯିବା ନିହାତି ଦରକାର। ଆରେ ଭାବୁଛ କ'ଣ? ଗାଡ଼ିରେ ବସ।
ଠିକ୍ ସମୟରେ ଆସି ମୋର ସବୁ ଖୁସିରେ ପାଣି ପକେଇଦେଲା। ଭଗବାନ କରନ୍ତୁ ହସ୍ପିଟାଲରେ ସମସ୍ତଙ୍କ ଆଗରେ ମତେ ଇଏ ଧରା ପକେଇ ନ ଦଉ। ହରିଓମ ହରିଓମ।
ଡ୍ରାଇଭର, ଗାଡ଼ି ଚଲାଅ।
ଆପଣ ବସନ୍ତୁନି, ଶୋଇଯାଆନ୍ତୁ। ଖାସ୍ ଆପଣଙ୍କ ସକାଶେ ମୋତେ ଡକ୍ଟରଙ୍କ ପାଖରୁ ଗାଳି ଶୁଣିବାକୁ ପଡ଼ିଲା। ମୁଁ ଆପଣଙ୍କୁ କହିଦେଇ ଯାଉଛି, ଆପଣ ବେଡ଼ରୁ ବିଲକୁଲ ବି ତଳକୁ ଓହ୍ଲେଇବେନି।
ରାଜୀବ, ତମର ଏମିତି ଅବସ୍ଥାରେ ତମେ ଏମିତି ହଠାତ୍ ବେଡ୍ରୁ ଉଠି ଚାଲିଯିବାଟା ତମ ଦେହ ପାଇଁ ଜମା ଠିକ୍ ନୁହେଁ।
ମନୀଷା, ଦେହ କଥା ଛାଡ଼। ଯାହାର ନିଜ ସ୍ତ୍ରୀ ଥାଉ ଥାଉ ସେ ଅନ୍ୟ ସ୍ତ୍ରୀ ପଛରେ ପଡୁଛି, ତା ଦେହ କଥା କ'ଣ ପଚାରୁଛ?
ସଞ୍ଜୟ, ଆମେ ଏସବୁ କଥା ଏଠି ଆଲୋଚନା ନ କରି ପରେ କଥା ହେବା।
ଦେଖ ରାଜୀବ ବାବୁ, ପ୍ରତ୍ୟେକ ହସ୍ପିଟାଲରେ ଗୋଟେ ନିୟମ କାନୁନ ଅଛି, ଆଉ ସବୁ ପେସେଣ୍ଟ ସେ ନିୟମ ମାନି ଚଳିବାକୁ ବାଧ୍ୟ। ଆପଣ ଥରେ ସେ ନିୟମ ଭାଙ୍ଗି ସାରିଛନ୍ତି, ଆଶା କରୁଛି ପୁଣି ଥରେ ଆପଣ ଯେମିତି ସେ ନିୟମ ନ ଭାଙ୍ଗନ୍ତୁ।
ମୁଁ ବି ତମକୁ କହି ରଖୁଛି ରାଜୀବ, ମିଲି ବିଷୟରେ ଚିନ୍ତା ନ କରି ତମେ କେବଳ ନିଜ କଥା ଚିନ୍ତା କର। କାହିଁକି ନା କାଲି ଯଦି ତମର କିଛି ହେଇଯାଏ ତାହେଲେ ମୁଁ ତମ ସେବା କେବେ ବି କରିପାରିବିନି। ଏ କଥା ତମେ ଯେମିତି ଭୁଲି ନ ଯାଅ ରାଜୀବ।
ଏ ରିୟା ଏମିତି କ'ଣ କହିଦେଇଗଲା? ନିଜ ସ୍ୱାମୀର ସେବା ସ୍ତ୍ରୀ ହେଇକି ଇଏ କରିବନି? ମୁଁ ତ ବୁଝିପାରୁନି ଦି ଜଣଙ୍କ ଭିତରେ ପ୍ରକୃତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି ନା ନାହିଁ।
ମିଷ୍ଟର ଭରତ ତମେ ଏବେ ଭିତରକୁ ଯାଇପାର, କିନ୍ତୁ ମନେ ରଖ ପେସେଣ୍ଟ ସାଙ୍ଗରେ 5 ମିନିଟ୍ରୁ ଅଧିକା କଥାବାର୍ତ୍ତା କରିବେନି, ରିସ୍କ ଅଛି।
ସାର୍। ଠିକ୍ ଅଛି ସାର୍।
ଆପଣ ଭିତରକୁ ଯାଆନ୍ତୁ, ମୁଁ ଆସିକି 5 ମିନିଟ୍ ପରେ ଆପଣଙ୍କୁ ଡାକିଦେବି।